ମୁସଲମାନ ଧର୍ମାବଲମ୍ବୀମାନଙ୍କ ତୀର୍ଥସ୍ଥଳୀ ପବିତ୍ର ମକ୍କା ଓ ମଦିନା ଶରୀଫକୁ ଉମରା ହଜ୍ ପାଇଁ ଭବାନୀପାଟଣା ସହରରୁ 19 ଜଣ ଗତକାଲି ଯାତ୍ରା ଆରମ୍ଭ କରିଛନ୍ତି। ଉମରା ଯାଉଥିବା ମୁସଲିମ ଭାଇ ଭଉଣୀମାନଙ୍କୁ ଭବାନୀପାଟଣା ମୁସଲିମ ସମ୍ପ୍ରଦାୟ ଓ ମସଜିଦ କମିଟି, ମଦ୍ରସା କମିଟି ଓ ସମ୍ପର୍କୀୟମାନଙ୍କ ତରଫରୁ ସଫଳ ଯାତ୍ରା ପାଇଁ ଭାବବିହ୍ଵଳ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହ ସମସ୍ତ ଉମରା ଯାତ୍ରୀଙ୍କୁ ଭବାନୀପାଟଣା ରେଳ ଷ୍ଟେସନ ପର୍ଯ୍ୟନ୍ତ ଶହ ଶହ ମୁସଲିମ ଓ ସ୍ଥାନୀୟ ଅଧିବାସୀ ଛାଡ଼ିବାକୁ ଯାଇଥିଲେ। ସହରର ସମସ୍ତ ମୁସଲିମ ସମ୍ପ୍ରଦାୟ ତରଫରୁ ଉମରା ଯାତ୍ରାଙ୍କ ଭାବବିହ୍ଵଳ ବିଦାୟକାଳୀନ ସମ୍ବର୍ଦ୍ଧନା ସହ ଯାତ୍ରା ସଫଳତା ପାଇଁ କାମନା କରିଛନ୍ତି। ଏହି 15 ଦିନର ଉମରା ଯାତ୍ରା ପାଇଁ ଗତ 19 ତାରିଖ ଦିନ ବରିଷ୍ଠ ଆଇନଜୀବୀ ଅବଦୁଲ ସାଜିଦ ତାଙ୍କ ମାଉସୀଙ୍କ ସହ ବର୍ତ୍ତମାନ ଉମରାରେ ଯାଇଛନ୍ତି। ତର୍ଜମା ନ୍ୟୁଜ୍ ପରିବାର ତରଫରୁ ସମସ୍ତ ଉମରା ଯାତ୍ରାଙ୍କ ସଫଳ ଯାତ୍ରା କାମନା କରୁଛୁ।